ଦେଖ ପିଲାମାନେ, ଆମର ପୂର୍ବ କ୍ଲାସ୍ରେ ଦୂରତା, ସମୟ, ବେଗ ଚାପ୍ଟରକୁ ଆମେ କମ୍ପ୍ଲିଟ୍ କରିଥିଲେ ଏବଂ ତାର ପ୍ରତ୍ୟେକ କୋଶ୍ଚିନ୍କୁ ଭଲ ଭାବରେ ଡିସ୍କସନ୍ କରିଥିଲେ। ତ ବର୍ତ୍ତମାନ ଆଜି ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, ଚାପ୍ଟର ନମ୍ବର 12, ଐକିକ ଧାରା, ଇଂରାଜୀରେ କହନ୍ତି ବେସିକ୍ ମେଥଡ଼। ତ ଐକିକ ଧାରା କହିଲେ ଆମେ କ'ଣ ବୁଝୁ ନା, ଯେତେବେଳେ ଆମେ ଗଣିତରେ ଗୋଟେ କୋଶ୍ଚିନ୍କୁ ଆମେ ସଲ୍ଭ କରିଥାଉ, ସେତେବେଳେ ଦେଖିବ ସେଠି ଯଦି ଗୁଣନ ଏବଂ ହରଣ ପ୍ରକ୍ରିୟା ଦୁଇଟା ଏକା ସାଙ୍ଗରେ ପଡ଼ିକରି ସେ ଆନ୍ସର୍ଟି ବାହାରୁଛି, ତ ସେଠି ଆମେ କ'ଣ କରୁଛେ ନା ଐକିକ ଧାରାର ସେ କନସେପ୍ଟ ଦ୍ୱାରା ଆମେ ବାହାର କରୁଛେ। ତ ଏଇଟାକୁ ଆମେ ବେସିକାଲି ଐକିକ ଧାରା ବୋଲି ବୁଝିଥାଉ। ତ ଦେଖ କ'ଣ ଲେଖା ହେଇଛି ନା, ଯେତେବେଳେ ଏକ ପ୍ରକାରର ବସ୍ତୁମାନଙ୍କର ଏକତ୍ର ମାପ, ମୂଲ୍ୟ ପ୍ରଭୃତି ଜଣାଥିବ, ତେବେ ସେଥିରୁ ଏକ ବସ୍ତୁର ମୂଲ୍ୟ ନିର୍ଣ୍ଣୟ କରାଯାଇପାରିବ। ଏହାର ବିପରୀତ କ୍ରମେ ଗୋଟିଏ ବସ୍ତୁର ମୂଲ୍ୟ ଜଣାଥିଲେ ସେଥିରୁ ବହୁ ବସ୍ତୁର ମୂଲ୍ୟ ମଧ୍ୟ ଗୁଣନ ଦ୍ୱାରା ସ୍ଥିର କରାଯାଇପାରିବ। ଯେତେବେଳେ ଗୁଣନ କ୍ରିୟା ଓ ଭାଗକ୍ରିୟା ଏହି ଦୁଇଟି ନିୟମ ଏକାଠି କରାଯାଇ ମୂଲ୍ୟ ନିରୂପଣ କରାଯାଏ, ତାହାକୁ ଐକିକ ଧାରା ବୋଲି କୁହାଯାଏ। ଓକେ, ବୁଝିହେଲା? ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଐକିକ ଧାରା କ'ଣ ଭଲ ଭାବରେ କମ୍ପ୍ଲିଟଲି ଅଣ୍ଡରଷ୍ଟାଣ୍ଡ ହେଇଗଲା। ତ ବର୍ତ୍ତମାନ ଏଇକ୍ଷଣା ଆମେ ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଠିକ୍ ଅଛି, ଦେଖ। ତ ଦେଖ କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି। କହୁଛି ଜଣେ ବ୍ୟକ୍ତି ତାଙ୍କ ଯାତ୍ରାର 1/4 ଅଂଶ ସାଇକେଲରେ ଗଲେ ଏବଂ 5/8 ଅଂଶ ବସ୍ରେ ଗଲେ ଏବଂ ବାକି 15 କିଲୋମିଟର କାରରେ ଗଲେ। ତେବେ ସେ ଆମକୁ ପଚାରୁଛି ଯେ ସେ ସମୁଦାୟ କେତେ କିଲୋମିଟର ଯାତ୍ରା କଲେ। ସେ ଆମକୁ ପଚାରୁଛି ଟୋଟାଲ ସେ ସାଇକେଲ, କାର୍ ଏବଂ ବସ୍ ମିଶିକି ସେ କେତେ ବାଟ ଯାତ୍ରା କରିଥିଲେ। ଠିକ୍ ଅଛି, ତ ଦେଖ କ୍ୱେଶ୍ଚିନ୍ ନମ୍ବର 1 କହୁଛି ଆମର। ଦେଖ ପ୍ରଥମେ ସେ କ'ଣ କରୁଛି ନା ସାଇକେଲରେ ଯାତ୍ରା କରୁଛି କେତେ ନା 1/4 ଅଂଶ। ଓକେ, ତାପରେ ଦେଇଛି କ'ଣ, ବସ୍ରେ ଯାତ୍ରା କରୁଛି, ବସ୍ରେ ଯାତ୍ରା କରୁଛି 5/8 ଅଂଶ। ତାପରେ 15 କିଲୋମିଟର ଯେତିକି ବାକି ରହିଲା, ଆମେ ତ ମୋଟ କେତେ କିଲୋମିଟର ସେ ଯାତ୍ରା କରୁଛି ଆମେ ଜାଣିନେ। ତେଣୁକରି ମନେକର ଆମେ ମାନିବା, ମନେକର ସେ ମୋଟ ବାଟ ଯାତ୍ରା କରିଛନ୍ତି 1। ଓକେ, ସେ ମୋଟ ବାଟ ଯାତ୍ରା କରିଛନ୍ତି 1। ତାହେଲେ ଆଉ ବାକି ଯେତିକି ରହିଲା, ମାନେ ସାଇକେଲ ଯାଇସାରିବା ପରେ, ବସ୍ରେ ଯାଇସାରିବା ପରେ ଆଉ ଯେତିକି ବାକି ରହିଲା, ତାହେଲେ ବାକି କେତେ ରହିଲା ଦେଖିବା। ସେତିକି ସେ 15 କିଲୋମିଟର ଯାତ୍ରା କରିଛନ୍ତି, ଆଉ ଯେତିକି ବାକି ରହିଲା। ତାହେଲେ ବାକି କେତେ ରହିଲା ଆମେ ଜାଣିବା ନା, ସାଇକେଲ ଯେତିକି ଯାଇଛନ୍ତି, ବସ୍ରେ ଯେତିକି ଯାଇଛନ୍ତି, ଆମେ ଯଦି ମୋଟରୁ କ'ଣ କରିବା ନା ଫେଡ଼ିଦେବା, ତାହେଲେ କେତିକି ବାକି ରହିଲା ଆମେ ଜାଣିପାରିବା। ତାହେଲେ 1 ହେଉଛି ସମୁଦାୟ, ସମୁଦାୟରୁ ଆମେ ସାଇକେଲ ଫେଡ଼ିବା, ସାଇକେଲ ହେଉଛି 1/4 ଯୁକ୍ତ ବସ୍ ହେଉଛି 5/8। ତାହେଲେ ଏଇ 15 କିଲୋମିଟର କେଉଁଥିରେ ଯାଇଛନ୍ତି ନା କାରରେ ଯାଇଛନ୍ତି, 15 କିଲୋମିଟର କାରରେ ସେ ଯାଇଛନ୍ତି। ତାହେଲେ କାରରେ କେତେ ଯାଇଛନ୍ତି ଦେଖିବା। 1ରୁ ଆମେ କ'ଣ କରିବା ନା ମାଇନସ୍, ଇଏ ହେଉଛି 4 8 ଲସାଗୁ 8, 4 ଦୁନା 8 ପ୍ଲସ୍ 5, ଇଏ ହେଇଯିବ କେତେ ନା 1 ମାଇନସ୍ 7/8, କେତେ ହେଇଯିବ ନା 1/8। 8 କେ 8 ମାଇନସ୍ 7 ହେଲେ 1/8। ଆଉ 1/8 ସମାନ ହେଉଛି କେତେ ନା 15 କିଲୋମିଟର। 15 କିଲୋମିଟର କାରରେ ଯାଇଛନ୍ତି, ତାହେଲେ 1 ସମାନ କେତେ ହେଇଯିବ ନା 8 ଗୁଣନ କରିଦେବା, 15 ବଜ୍ର ଗୁଣନ କରିଦେଲେ 15 ଅଷ୍ଟା 120। ତ 1 ବାହାରିଲା କେତେ ନା 120। ତାହେଲେ 1 ଆମେ କ'ଣ କରିଥିଲେ ନା ମୋଟ ମାନିଥିଲେ, ତାହେଲେ ସେ ଲୋକଟି ଟୋଟାଲ ଉପରେ 120 କିଲୋମିଟର ଯାତ୍ରା କରିଛନ୍ତି। ତ ଦେଖ କେଉଁ ଅପସନ୍ ଅଛି, ତମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, 120 କିଲୋମିଟର। ଓକେ, ତ ବର୍ତ୍ତମାନ ଏଠି ଆମେ କ୍ୱେଶ୍ଚିନ୍ ନମ୍ବର 2 ଡିସ୍କସନ୍ କରିବା। ଦେଖ କ'ଣ କହିଛି, କହୁଛି ଗୋଟିଏ ସ୍ତମ୍ଭର ଉଚ୍ଚତା 31 ମିଟର, ଗୋଟିଏ ସ୍ତମ୍ଭର ଉଚ୍ଚତା ହେଉଛି 31 ମିଟର। ଗୋଟିଏ ମାଙ୍କଡ଼ର ପ୍ରଥମ ମିନିଟରେ 3 ମିଟର ସ୍ତମ୍ଭକୁ ଚଢ଼ିଥାଏ। ଗୋଟିଏ ମାଙ୍କଡ଼ କ'ଣ କରିବ ନା ପ୍ରଥମ ଫାଷ୍ଟ ମିନିଟରେ ସେ କ'ଣ କରୁଛି ନା 3 ମିଟର ସ୍ତମ୍ଭର ଉପରକୁ ଚଢ଼ି ଯାଉଛି। ତା ପରବର୍ତ୍ତୀ 1 ମିନିଟରେ 1 ମିଟର ତଳକୁ ଖସି ଯାଉଛି। ପୁଣି ନେକ୍ସଟ 1 ମିନିଟରେ କ'ଣ କରୁଛି ନା 1 ମିଟର ତଳକୁ ସେ ଖସି ଯାଉଛି। ଏଠି 3 ମିଟର 1 ମିନିଟରେ ଚଢ଼ି ଯାଉଛି, ପୁଣି ତାପରେ 1 ମିନିଟରେ 1 ମିଟର ତଳକୁ ଖସି ଯାଉଛି। ତାହେଲେ ଆମେ ଏଠି ବାହାର କରିଦେବା, ଯଦି 1 ପ୍ଲସ୍ 1 ହେଲା, ତାହେଲେ 2 ମିନିଟରେ ସେ କେତେ ଉପରକୁ ଚଢ଼ୁଛି ନା 3 ଅଛି ଅଧିକା, 3 ମାଇନସ୍ 1, ଯେତିକି 3 ଉପରକୁ ଚଢ଼ି ଯାଉଛି, 1 ତଳକୁ ଖସି ଯାଉଛି, ମାନେ 2 ମିଟର ସେ କ'ଣ କରୁଛି ନା ଉପରକୁ ଚଢ଼ୁଛି। ତାହେଲେ 1 ମିନିଟରେ କେତେ ମିଟର ଉପରକୁ ଚଢ଼ୁଛି?
ନା 1 ମିଟର ଉପରକୁ ଚଢ଼ୁଛି। ଏତିକି ଆମେ ଜାଣିଗଲେ। ତାପରେ କ'ଣ କହୁଛି ଦେଖ ନା, ମାଙ୍କଡ଼ଟି କେତେ ସମୟରେ ସ୍ତମ୍ଭର ଶିଖରରେ ପହଞ୍ଚି ପାରିବ? ତାହେଲେ ସେ କହୁଛି 31 ମିଟର ଲମ୍ବରେ ସେ ଯେଉଁ ସ୍ତମ୍ଭକୁ ଚଢ଼ିବା ପାଇଁ ତାକୁ କେତେ ସମୟ ଲାଗିବ? ତାହେଲେ ଆମେ ସମୟ ପଚାରୁଛୁ। ଓକେ, ତ ଦେଖ, ଯଦି 1 ମିନିଟରେ ସେ କ'ଣ କରୁଛି ନା 1 ମିଟର ଉପରକୁ ଚଢ଼ୁଛି, ପ୍ରଥମ ଗୋଟେ ମିନିଟରେ କିନ୍ତୁ 3 ମିଟର ଚଢ଼ି ଯାଉଛି। ଯଦି ତୁମେ କ'ଣ କରିବ, ଏଇଠି 1 ମିନିଟରେ ଯଦି 1 ମିଟର ଚଢ଼ିଲା, ତୁମେ ଡାଇରେକ୍ଟ କରିଦେବ 31 ମିନିଟରେ, ତୁମେ ଡାଇରେକ୍ଟ କରିଦେବ 31 ମିଟର ଚଢ଼ିବାକୁ 31 ମିନିଟ୍ ଲାଗିବ। ଏଇଟା ପୁରା ଭୁଲ ହେଇଯିବ। ତାହେଲେ ଆମକୁ ପ୍ରଥମେ କ'ଣ କହୁଛି ଦେଖ ନା, ସେ ଯେଉଁ ଫାଷ୍ଟ 1 ମିନିଟରେ 3 ମିଟର ଉପରକୁ ଚଢ଼ି ଯାଉଛି, ତାପରେ ନେକ୍ସଟ 1 ମିନିଟରେ 1 ମିଟର ତଳକୁ ଖସି ଯାଉଛି। ଓକେ, ତାହେଲେ ଆମେ କ'ଣ କରିବା ନା 31 ମିଟର ସ୍ତମ୍ଭ, ତା ଦେହରୁ ଆମେ ପ୍ରଥମ 3 ମିନିଟଟା ମାଇନସ୍ କରିଦେବା। କେତେ ହେଇଯିବ ନା 31ରୁ 3 ଗଲେ ହେଇଯିବ 28। ଓକେ, ତାହେଲେ ସେ କ'ଣ କରିବ ନା ପ୍ରଥମ ଯେଉଁ 28 ମିନିଟରେ, ଆମେ ଜାଣିଲେ କ'ଣ ନା 1 ମିନିଟରେ 1 ମିଟର ଚଢ଼ୁଛି, ତାହେଲେ ପ୍ରଥମ 28 ମିନିଟରେ ସେ 28 ମିଟର ଚଢ଼ିବ। ତାପରେ ଆସିବ 29। 29 ଯେତେବେଳେ ହେଇଯିବ, ଆଉ 1 ଏଠି ବଢ଼ିବା, ତାପରେ 1 ମିନିଟରେ ସେ କ'ଣ ଉପରକୁ 3 ମିଟର ଚଢ଼ିଯିବ। ତାହେଲେ ଦେଖ, ଏଠି ଆମର 31 ପୂରଣ ହେଇଗଲା, 28, 29, 30, 31, 31 ମିଟର କମ୍ପ୍ଲିଟ୍ ହେଇଗଲା। ଏପଟେ ସମୟ କେତେ ହେଇଗଲା? 28 1 29 ମିନିଟ୍। ଦେଖ, 29 କେଉଁ ଅପସନ୍ ଅଛି? ତ ଦେଖ, ଏଠି ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, କହୁଛି 120 ମିଟର ଲମ୍ବର ଏକ ରେଳଗାଡ଼ି ପ୍ଲାଟଫର୍ମରେ ଠିଆ ହୋଇଥିବା ଏକ ବ୍ୟକ୍ତିକୁ 10 ସେକେଣ୍ଡରେ ଅତିକ୍ରମ କରେ, ତେବେ ରେଳଗାଡ଼ିର ବେଗ କେତେ? ତାହେଲେ ଆମକୁ ରେଳଗାଡ଼ିର ବେଗ ପଚାରିଛି। ତାହେଲେ ଆମେ ଜାଣିଛେ ଦୂରତା ସମାନ ହେଉଛି କ'ଣ ନା ବେଗ ଗୁଣନ ସମୟ, ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ। ଯଦି ଆମକୁ ବେଗ ପଚାରିବ, ବେଗ ହେଇଯିବ କେତେ ନା ଦୂରତା ବିଭକ୍ତକ ସମୟ କରିଦେବା। ଓକେ, ମୁଁ ଯେତେବେଳେ ଆଉ ଗୋଟେ କନସେପ୍ଟ କରିଥିଲି କ'ଣ, ଯେତେବେଳେ ଗୋଟେ ରେଳଗାଡ଼ି ଯେକୌଣସି ବତି ଖୁଣ୍ଟକୁ, ଗଛକୁ କିମ୍ବା ମଣିଷ ଯାହା ହେଉ, ଗୋଟିଏ ଖାଲି ଜଣେ ଛିଡ଼ା ହେଇଥିବ, ଯଦି ତାକୁ ଅତିକ୍ରମ କରିବ, ତାର ଅର୍ଥ କ'ଣ? ସେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଛି, ଏଇଟା କହିଥିଲି। ଯଦି ସେଠି ପୋଲ ଥାନ୍ତା କିମ୍ବା କିଛି ଗୋଟେ ପ୍ଲାଟଫର୍ମ ଥାନ୍ତା, ତା ଅର୍ଥ ସେ ନିଜ ଦୈର୍ଘ୍ୟ ସହିତ ସେ ପୋଲର ଦୈର୍ଘ୍ୟ କିମ୍ବା ସେ ପ୍ଲାଟଫର୍ମ ଦୈର୍ଘ୍ୟକୁ ମଧ୍ୟ ସେ ଅତିକ୍ରମ କରୁଛି। ଏତିକି ଜାଣି ହେଇଗଲା। ତାହେଲେ 120 ମିଟର ଲମ୍ବର ଏକ ରେଳଗାଡ଼ି ପ୍ଲାଟଫର୍ମରେ ଠିଆ ହୋଇଥିବା ଏକ ବ୍ୟକ୍ତିକୁ 10 ସେକେଣ୍ଡରେ ଅତିକ୍ରମ କରୁଛନ୍ତି। ଓକେ, ଆମକୁ ରେଳଗାଡ଼ିର ଲମ୍ବ ଦେଇଦେଇଛି, 120 ମିଟର ଲମ୍ବ ଦେଇଦେଇଛି। ତାହେଲେ ସେ 120 ମିଟର ଲମ୍ବକୁ ସେ ଅତିକ୍ରମ କରିବ, ତା ଅର୍ଥ ଆମକୁ କ'ଣ କଲା ନା ଦୂରତା ଦେଇଦେଲା। ତାହେଲେ ଦୂରତା ଦେଇଦେଲା କେତେ ନା 120 ମିଟର। ତାପରେ ସମୟ ଦେଉଛି କେତେ ନା ସେଇ ନିଜ ଦୈର୍ଘ୍ୟ ଅତିକ୍ରମ କରିବାକୁ ନେଉଛି 10 ସେକେଣ୍ଡ। ତାହେଲେ ଆମେ 10 ହରିଦେଲେ ଆମେ ବେଗ ପାଇଯିବା ନା ନାହିଁ? ତାହେଲେ 120ରେ ଆମେ 10 ହେଲେ 0 0 କଟିଲା, 12 ମିଟର। ତ ଦେଖ କେଉଁ ଅପସନ୍ ହେବ? ତ ଅପସନ୍ ନମ୍ବର ବି ହେଇଯିବ ତୁମର correct answer, 12 metre per second, 12 metre per second. ତ ମୁଁ ନିଶ୍ଚିନ୍ତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 1, 2, 3 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। ତ ବର୍ତ୍ତମାନ ଏହା କ୍ୱେଶ୍ଚିନ୍ ନମ୍ବର 4 ଦେଖ କ'ଣ କହୁଛି। 4 କହୁଛି, ଗୋଟିଏ କୁଣ୍ଡରେ ତିନୋଟି ନଳ ଲାଗିଛି। ପ୍ରଥମ ନଳ ଦ୍ୱାରା କୁଣ୍ଡଟି 5 ମିନିଟରେ ଓ ଦ୍ୱିତୀୟ ନଳ ଦ୍ୱାରା କୁଣ୍ଡଟି 7.1/2 ମିନିଟରେ ଜଳ ପୂର୍ଣ୍ଣ ହୁଏ। ତୃତୀୟ ନଳ 1 ମିନିଟରେ 14 ଲିଟର ଜଳ ନିଷ୍କାସନ କରେ। କୁଣ୍ଡଟି ଜଳପୂର୍ଣ୍ଣ ଥିବା ଅବସ୍ଥାରେ ଯଦି ତିନୋଟି ଯାକ ନଳ ଖୋଲି ଦିଆଯାଏ, ତେବେ କୁଣ୍ଡଟି 1 ଘଣ୍ଟାରେ ଜଳଶୂନ୍ୟ ହୁଏ। ତେବେ କୁଣ୍ଡରେ କେତେ ଲିଟର ପାଣି ଥିଲା ସେ ଆମକୁ ପଚାରିଛି। ତ ଏଇ କ୍ୱେଶ୍ଚିନ୍ଟି କେମିତି କରିବା ଦେଖ। ତାହେଲେ ଆମେ କୁଣ୍ଡରେ କେତେ ଲିଟର ପାଣି ଅଛି ଜାଣିନେ, ତେଣୁକରି ଆମେ କ'ଣ କରିବା, ମନେକର ଆମେ ମାନିବା ଯେ କୁଣ୍ଡରେ କେତେ ନା ଏକ୍ସ ଲିଟର ପାଣି ଅଛି। ଓକେ, ତ ମନେକର ଆମର କୁଣ୍ଡରେ କେତେ ଲିଟର ପାଣି ଅଛି ନା ଏକ୍ସ ଲିଟର ପାଣି ଅଛି। ସେ ଆମକୁ ପ୍ରଥମ ଲାଇନରେ କ'ଣ କହୁଛି ଦେଖ, କହୁଛି ପ୍ରଥମ ନଳ ଦ୍ୱାରା କୁଣ୍ଡଟି 5 ମିନିଟରେ କ'ଣ ହେଉଛି, ପୂରଣ ହେଉଛି। ଓକେ, ତାହେଲେ ଯଦି ପ୍ରଥମ ନଳ ଦ୍ୱାରା କ'ଣ ହେଉଛି ନା 5 ମିନିଟରେ ପୂରଣ ହେଉଛି। ଓକେ, ତାହେଲେ ପ୍ରଥମ ନଳ ଦ୍ୱାରା 1 ମିନିଟରେ କେତେ ପୂରଣ ହେବ ନା 1/5 ଅଂଶ। ଓକେ, ତାହେଲେ 1 ମିନିଟରେ କେତେ ପୂରଣ ହେବ ନା 1/5 ଅଂଶ। ତାପରେ ଦ୍ୱିତୀୟ ଲାଇନରେ କ'ଣ କହୁଛି ନା ଦ୍ୱିତୀୟ ନଳ ଦ୍ୱାରା କୁଣ୍ଡଟି 7.1/2 ଅଂଶ ପୂରଣ ହୁଏ। ତାହେଲେ 1 ମିନିଟରେ ଆମେ ବାହାର କରିଦେବା, 1 ମିନିଟରେ କେତେ ପୂରଣ ହେବ ନା 1 ବାଇ 7.1/2। ତା ଅର୍ଥ କେତେ ହେଇଯିବ ନା 1 ବାଇ 7 ଦୁନେ 14, 1 15, 15 ବାଇ 2 ଉଲଟେଇ ଦେବା, କେତେ ହେଇଯିବ ନା 2/15 ଅଂଶ। ଓକେ, ଏତିକି କ୍ଲିଅର୍ ହେଇଗଲା। ତାପରେ ଦେଖ କ'ଣ କହୁଛି, ତାହେଲେ ମୋଟ 1 ମିନିଟରେ କେତେ ପୂରଣ ହେବ? କେତେ ପୂରଣ ହେବ? ଆମେ କ'ଣ କରିବା ନା 1/5 ଅଂଶ ଏବଂ 2/5 ଅଂଶକୁ ମିଶାଇ ଦେବା। ତ ଦେଖ କେତେ ହେଉଛି ନା 1/5 ଯୁକ୍ତ 2/15 କେତେ ହେଇଯିବ ନା ଲସ୍ ହେଇଯିବ 15, 5 ତିରି 15, 2 କେତେ ହେଉଛି ନା 5/15। ତାହେଲେ କେତେ ହେଇଯିବ ନା 1/3 ଅଂଶ। ତାହେଲେ ମୋଟ 1 ମିନିଟରେ 1/3 ଅଂଶ ପୂରଣ ହୁଏ। କାହାର ନା ଆମର ମୋଟ ପାଣି ନେଇଥିଲେ କେତେ ନା ଏକ୍ସ ଲିଟର ନେଇଥିଲେ। ତାହେଲେ 1/3 ଯେଉଁ ପୂରଣ ହେଉଛି କାହାର ନା ଏକ୍ସର 1/3 ଅଂଶ। ତା ଅର୍ଥ ସେ କେତେ ପାଣି ପୂରଣ ହେଲା ନା ଏକ୍ସ ବାଇ 3 ଅଂଶ ପାଣି ପୂରଣ ହେଲା। ଏତିକି କ୍ଲିଅର୍ ହେଇଗଲା। ତାପରେ ଦେଖ କ'ଣ କହିଛି। ତାପରେ ଆମକୁ କ'ଣ କହୁଛି ନା ତୃତୀୟ ନଳ 1 ମିନିଟରେ 14 ଲିଟର ଜଳ ନିଷ୍କାସନ କରେ। ଓକେ, ତାପରେ କ'ଣ କହୁଛି ନା ତୃତୀୟ ନଳ 1 ମିନିଟରେ 14 ଲିଟର ଜଳକୁ କ'ଣ କରୁଛି ନା ନିଷ୍କାସନ କରୁଛି। ଓକେ, ତାହେଲେ ଆମେ ଆଗରୁ ଜାଣିଥିଲେ କ'ଣ ନା ପ୍ରଥମ ଏବଂ ଦ୍ୱିତୀୟ ଏ ଯେଉଁ ଦୁଇଟା ନଳ ମିଶି ସମ୍ପୂର୍ଣ୍ଣ ଜଳର କେତେକୁ ପୂରଣ କରୁଥିଲେ ନା ଏକ୍ସ ବାଇ 3 ଅଂଶ ପୂରଣ କରୁଥିଲେ। ଇଏ ତୃତୀୟ ନଳ କ'ଣ କରୁଛି? ନିଷ୍କାସନ କରୁଛି, 14 ଲିଟର ଜଳକୁ ନିଷ୍କାସନ କରୁଛି। ଓକେ, ତାହେଲେ ତୃତୀୟ ନଳ ଦ୍ୱାରା କେତେ ଖାଲି ହେଇଯିବ ନା ଆମେ ଯଦି କ'ଣ କରିବା ନା 14 ମାଇନସ୍ ଏକ୍ସ ବାଇ 3 କରିଦେବା, ତାହେଲେ ଆମର ଖାଲି କେତେ ହେଉଛି ଆମେ ବାହାରି ପଡ଼ିବ। 1 ମିନିଟରେ ଖାଲି ହେବ କେତେ ନା 14 ତିରି କେତେ ହେଇଯିବ? 4 ତିରି 12, 2 ରଖିନେଲା 1, 4 ତିରି 42, ମାଇନସ୍ ଏକ୍ସ ବାଇ 3, ଏତିକି ଖାଲି ହେବ। 1 ମିନିଟରେ ଯଦି ଏତିକି ଖାଲି ହେବ, ତାହେଲେ 60 ମିନିଟ୍ ଆମକୁ ପଚାରିଛି କ'ଣ ଦେଖ କୋଶ୍ଚିନ୍ରେ କହିଛି, କୁଣ୍ଡଟି ଜଳପୂର୍ଣ୍ଣ ଥିବା ଅବସ୍ଥାରେ ଯଦି ତିନୋଟି ଯାକ ନଳ ଖୋଲି ଦିଆଯାଏ ତେବେ କୁଣ୍ଡଟି 1 ଘଣ୍ଟାରେ ଜଳଶୂନ୍ୟ ହୁଏ। ମାନେ 60 ମିନିଟରେ କ'ଣ ହେବ ନା ଜଳଶୂନ୍ୟ ହେଇଯିବ। ଯଦି 1 ମିନିଟରେ ଖାଲି ହେଉଛି 42 ମାଇନସ୍ ଏକ୍ସ ବାଇ 3 ଲିଟର, ତାହେଲେ 60 ମିନିଟରେ କେତେ ହେବ ନା ଆମେ ଆଧରେ ଗୁଣିଦେବା, 42 ମାଇନସ୍ ଏକ୍ସ ବାଇ 3 ଗୁଣନ କରିଦେବା 60, ତାହେଲେ କେତେ ଖାଲି ହେବ ଦେଖ, 3 କାଟିଲେ 20, ତାପରେ 20ରେ ଆମେ 42 ଗୁଣିଲେ କେତେ ହେଇଯିବ? 4 4 8, 2 2 4, 840 ମାଇନସ୍ 20 ଏକ୍ସ। ଓକେ, ଏତିକି 60 ମିନିଟରେ ଖାଲି ହେଇଯିବ। ତାହେଲେ ଆମେ ମୋଟ ଜଳର ପରିମାଣ କେତେ ନେଇଥିଲେ ନା ଏକ୍ସ ନେଇଥିଲେ, ତାହେଲେ ଏତିକି ସମାନ ହେଇଯାଉଛି କ'ଣ ନା ଏକ୍ସ। ଓକେ, ତାହେଲେ ଆମେ ଏଠୁ ଏକ୍ସର ମୂଲ୍ୟ ବାହାର କରିପାରିବା ନାହିଁ। ତାହେଲେ 840 is equal to X, ଇଏ 20ଟା ଏପଟୁ ଗଲେ କ'ଣ ହେଇଯିବ ନା ପ୍ଲସ୍ 20। ତାହେଲେ 840 is equal to 21 X. ତାହେଲେ ଏକ୍ସ ସମାନ କେତେ ହେଇଯିବ ନା 840 ବାଇ 21, 21 ଚଉ, 21 ଚଉ କେତେ ହେଇଯାଉଛି ନା 84, 0କୁ 0। ତାହେଲେ ଆମର ଏକ୍ସର ମୂଲ୍ୟ କେତେ ବାହାରିଲା ନା 40 ଲିଟର। ତା ଅର୍ଥ କ'ଣ ନା ତେବେ କୁଣ୍ଡରେ ମୋଟ ପାଣି କେତେ ଧରେ ନା 40 ଲିଟର ପାଣି ଧରେ। ତ ମୁଁ ନିଶ୍ଚିନ୍ତ ଆଶା କରୁଛି କୋଶ୍ଚିନ୍ଟା ଟିକେ ଡିଫିକଲ୍ଟ ଥିଲା, ତଥାପି ମୁଁ ବୁଝିବାକୁ ଚେଷ୍ଟା କରିଛି, ତ ଆପଣମାନଙ୍କୁ ଭଲ ଭାବରେ କ୍ଲିୟର୍ ହେଇଯାଇଥିବ। ତ ଆଜିର କ୍ଲାସ୍ରେ ଆମେ କୋଶ୍ଚିନ୍ ନମ୍ବର 1, 2, 3, 4କୁ ଭଲ ଭାବରେ ଡିସ୍କସନ୍ କଲେ। ତ ନେକ୍ସଟ କ୍ଲାସ୍ରେ ଆମେ କୋଶ୍ଚିନ୍ ନମ୍ବର 5 ଠାରୁ ଡିସ୍କସନ୍ କରିବା। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ ଏବଂ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ ମଧ୍ୟ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।